ଅସଂଖ୍ୟ ମହାପୁରୁଷମାନଙ୍କର ସତ୍ସଙ୍ଗ ଓ ପୁଣ୍ୟ ତୀର୍ଥମାନଙ୍କର ସେବନ ମଧ୍ୟ କରିବା ଆବଶ୍ୟକ। ଶୃଣୋତା ସ୍ୱକଥାଂ କୃଷ୍ଣଃ ପୁଣ୍ୟ ଶ୍ରବଣ କୀର୍ତ୍ତନଃ ହୃଦ୍ୟନ୍ତଃସ୍ଥୋ ହ୍ୟଭଦ୍ରାଣି ବିଧୁନୋତି ସୁସତାମ୍। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଜ୍ଜନମାନଙ୍କର ପରମ ସୁହୃଦ। ତାହାଙ୍କ ଲୀଳା କଥା ଶ୍ରବଣ ଓ କୀର୍ତ୍ତନ ଉଭୟ ପରମ ପବିତ୍ର। ଭକ୍ତ ଯେତେବେଳେ ତାଙ୍କ ଲୀଳା କଥା ଶୁଣୁଥାଏ, ସେତେବେଳେ ଭଗବାନ ତା ହୃଦୟରେ ବିରାଜମାନ ହୋଇ ତାର ସବୁ ଅମଙ୍ଗଳ ନାଶ କରିଦେବା ସହିତ ତା ହୃଦୟକୁ ସମ୍ପୂର୍ଣ୍ଣ ନିର୍ମଳ କରିଦିଅନ୍ତି। ଭକ୍ତ ଯେତେବେଳେ ଭଗବାନଙ୍କ ଲୀଳା କଥା ଶ୍ରବଣ କରେ, କୀର୍ତ୍ତନ କରେ, ସେତେବେଳେ ଭଗବାନ ତା ହୃଦୟରେ ବିରାଜମାନ ହେଇକି ତାର ସମସ୍ତ ଅମଙ୍ଗଳକୁ ନାଶ କରିଦିଅନ୍ତି ଏବଂ ତା ହୃଦୟକୁ ନିର୍ମଳ କରିଦିଅନ୍ତି। ଏପରି ଭାବରେ ମହାପୁରୁଷମାନଙ୍କର ନିତ୍ୟ ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ସବୁ ଅଶୁଭ ସଂସ୍କାର ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। ସତ୍ସଙ୍ଗ ଦ୍ୱାରା କଣ ହୁଏ? ମଣିଷର ସମସ୍ତ ଅଶୁଭ ସଂସ୍କାର ନଷ୍ଟ ହୋଇଯାଏ ଓ ଏହାର ଫଳସ୍ୱରୂପ ପବିତ୍ର କୀର୍ତ୍ତି ଭଗବାନଙ୍କ ଠାରେ ତାହାର ଭକ୍ତି ସୃଷ୍ଟି ହୁଏ। ସତ୍ସଙ୍ଗ କରିବା ଦ୍ୱାରା କଣ ହୁଏ ନା, ଭଗବାନ ତାର ହୃଦୟରେ ବିରାଜମାନ କରିକି ତାର ସମସ୍ତ ଯୋଉ ଅଶୁଭ ସଂସ୍କାର ସବୁ ନଷ୍ଟ କରିଦିଅନ୍ତି ଏବଂ ଭଗବାନ ଠାରେ ତାର ଭକ୍ତି ସୃଷ୍ଟି ହୁଏ। ତା ଫଳରେ ରଜଗୁଣ ଓ ତମଗୁଣର ଭାବ ବୃଦ୍ଧି ଯଥା କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ଯେଉଁ ଷଡ଼ ବିକାର ରହିଛି, ଯାହା ମଣିଷକୁ ଅତ୍ୟନ୍ତ କଷ୍ଟ ଦିଏ, ଦୁଃଖ ଦିଏ, ଅତ୍ୟନ୍ତ ତାକୁ ତାପ ପ୍ରଦାନ କରେ, ସେଇ ଯୋଉ ଷଡ଼ ବିକାରରୁ ମନୁଷ୍ୟ ମୁକ୍ତ ହେଇଯାଏ ସତ୍ସଙ୍ଗ ଦ୍ୱାରା ଏବଂ ଭଗବାନଙ୍କର ନାମ କୀର୍ତ୍ତନ ଦ୍ୱାରା, ଭଗବାନଙ୍କର ଲୀଳା କଥାକୁ ଶ୍ରବଣ କରିବା ଦ୍ୱାରା ତାର ହୃଦୟ ନିର୍ମଳ ହେଇଯାଏ ଏବଂ ତା ହୃଦୟ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯୋଉ ସବୁ ବିକାର ରହିଛି, ସେ ବିକାର ସବୁ ନଷ୍ଟ ହେଇଯାଏ, ଅନ୍ତଃକରଣ ସୁନିର୍ମଳ ହେଇଯାଏ ଏବଂ ଭଗବାନ ଠାରେ ଅତ୍ୟନ୍ତ ଅନୁରାଗ ସୃଷ୍ଟି ହୁଏ। ଭଗବାନଙ୍କ କଥାରେ, ଭଗବାନଙ୍କ ଚରଣ କମଳରେ ଅନୁରାଗ ସହଜରେ ହୁଏ। ଜୀବ ସ୍ୱାଭାବିକ ଭାବରେ ସଂସାରରେ ହିଁ ତାର ପ୍ରୀତି, ସଂସାର ହିଁ ତାର ଆସକ୍ତି। ଜାଗତିକ ବସ୍ତୁ, ଅନିତ୍ୟ ବସ୍ତୁ, ଏ ଦେହ ଦୈହିକ ଯୋଉ ଭୋଗ ପଦାର୍ଥ, ଏଥିରେ ହିଁ ତାର ପ୍ରୀତି। ଭଗବାନଙ୍କ ଠାରେ ସହଜରେ ଜୀବର ପ୍ରୀତି ହୁଏ, ଅନୁରାଗ ହୁଏ। ଭଗବତ ଚରଣରେ ଯାହାର ଯେତିକି ଏଇ ଜାଗତିକ ବସ୍ତୁ ପଦାର୍ଥ ପ୍ରତି ଯେତିକି ବୈରାଗ୍ୟ ହେବ, ସେତିକି ଭଗବାନଙ୍କ ଠାରେ ଅନୁରାଗ, ଏବଂ ଭଗବାନଙ୍କ ଠାରେ ଯେତିକି ଅନୁରାଗ ହେବ, ସେତିକି ଏ ଜାଗତିକ ପଦାର୍ଥରେ ବୈରାଗ୍ୟ ଆସେ। ଦେହ ଦୈହିକ ପଦାର୍ଥ, ଏ ଯୋଉ ଭୋଗ, ବିଷୟ ଭୋଗ, ଏଥିରେ ତାର ସେତିକି ଅନାସକ୍ତି ହେବ, ଯେତିକି ଭଗବାନ ଠାରେ ଅନୁରକ୍ତି ବୃଦ୍ଧି ହେବ। ତେଣୁ ଏଇ ଭଗବାନଙ୍କ ଠାରେ ଅନୁରକ୍ତି ବୃଦ୍ଧି ହେବା, ଭଗବାନଙ୍କ ଠାରେ ପ୍ରୀତି ହେବା, ଅନନ୍ୟ ପ୍ରୀତି, ଅହେତୁକ ପ୍ରୀତି ଭଗବାନଙ୍କ ଠାରେ ହେବା, ଏଥିପାଇଁ ସତ୍ସଙ୍ଗ ପରମ ଆବଶ୍ୟକ। ଭଗବାନଙ୍କ ଲୀଳା କଥା ଶ୍ରବଣ ଅତ୍ୟନ୍ତ ଆବଶ୍ୟକ, ଭଗବତ ଭଜନ ଆବଶ୍ୟକ। ରାମଚରିତ ମାନସରେ ବର୍ଣ୍ଣନ ହଉଛି, ବାଲି ମଥି ଘୃତ ହୋଇ ବରୁ ସିକତାତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ यह ସିଦ୍ଧାନ୍ତ ଅଫେଲ। ଅର୍ଥାତ୍ ଯଦି ଆମେ ପାଣିକି ଯଦି ମନ୍ଥନ କରିବା, ହୁଏତ ସେଥିରୁ ଘିଅ ବାହାରି ପାରେ। ବାଲିକି ଯଦି ଆମେ ମନ୍ଥନ କରିବା, ହୁଏତ ସେଥିରୁ ତେଲ ବାହାରି ପାରେ। ବାହାରିବ ନାହିଁ? ବାଲିକି ମନ୍ଥନ କଲେ କଣ ତେଲ ବାହାରି ପାରିବ? କିନ୍ତୁ ଭଗବାନ ଶଙ୍କର ବର୍ଣ୍ଣନା କରୁଛନ୍ତି ଯେ ବାଲିକି ଯଦି ଆମେ ମନ୍ଥନ କରିବା, ହୁଏତ ତେଲ ବାହାରି ପାରେ, କିନ୍ତୁ ବିନା ହରି ଭଜନରେ କେହି ଏ ଭବ ସାଗରକୁ ଉଦ୍ଧାର ହେଇପାରିବ ନାହିଁ। ହରି ଭଜନ ବିନା କେହି ଭବ ସାଗରକୁ ଉଦ୍ଧାର ହେଇପାରିବ ନାହିଁ। ବିନୁ ସତ୍ସଙ୍ଗ ବିବେକ ନ ହୁଏ। ସତ୍ସଙ୍ଗ ବିନା ବିବେକ ପ୍ରାପ୍ତ ହବନି। ବିନୁ ସତ୍ସଙ୍ଗ ନ ହରି କଥା, ତେହି ବିନୁ ମୋହ ନ ଭାଗ, ମୋହ ଗଏ ବିନୁ ରାମ ପଦ ହୋଇ ନ ଦୃଢ଼ ଅନୁରାଗ। ସତ୍ସଙ୍ଗ ବିନା ମୋହ ଯାଏ, ମୋହ ଯିବା ବିନା ଭଗବାନଙ୍କ ଚରଣରେ ଅନୁରାଗ ହୁଏ, ପ୍ରେମ ହୁଏ। ତେଣୁ ସତ୍ସଙ୍ଗ ବିନା ଭଗବାନଙ୍କ ଠାରେ ପ୍ରେମ ହେଇପାରେ ନାହିଁ। ତେଣୁ ଭଗବାନଙ୍କ ଚରଣ କମଳରେ ପ୍ରେମ ହେବା ପାଇଁ ସତ୍ସଙ୍ଗର ଅତ୍ୟନ୍ତ ଆବଶ୍ୟକତା ଅଛି। ସତ୍ସଙ୍ଗ ଯେମିତି ଆମେ ପ୍ରତ୍ୟେକ ଦିନ ଘରକୁ ଝାଡୁ ମାରିକି ଯେମିତି ପରିଷ୍କାର କରୁଛେ, 2-4 ଦିନ 5 ଦିନ ଯଦି ଘର ନ ଓଳଉଛେ, ତାହେଲେ ସେଠି ଅପରିଷ୍କାର ହେଇଯାଉଛି।
ଅଳନ୍ଦି ହେଇଯାଉଛି। ଠିକ ସେହିପରି ଏ ହୃଦୟ ରୂପକ ଯୋଉ ଆମର ଯୋଉ ଅନ୍ତଃକରଣ, ହୃଦୟ ମନ୍ଦିର, ଏକୁ ଝାଡୁ ମାରିବା ହେଉଛି ସତ୍ସଙ୍ଗ। ବିନା ସତ୍ସଙ୍ଗରେ ଏଠି ସବୁ ଅଳିଆ ଆବର୍ଜନା ହିଁ ସବୁ ଭରିଯିବ। ତେଣୁ ସତ୍ସଙ୍ଗ ହେଉଛି ଝାଡୁ ମାରିକି ତାକୁ ପରିଷ୍କାର କରିବା ଏବଂ ଯାହା ସତ୍ସଙ୍ଗରେ ଆମେ ଶ୍ରବଣ କରୁଛେ ତାକୁ ଆମେ ମନନ କରିବା, ତାକୁ ଆମେ ଆଚରଣ କରିବା, ତାକୁ ଜୀବନରେ କେମିତି ଆମେ ତାକୁ କାର୍ଯ୍ୟକାରୀ କରିବା ଏବଂ ନିଜେ କେମିତି ଆମେ ସେଭଳି ହେଇଯିବ, କେମିତି ଆମର ଭଗବାନ ଠାରେ ଅଖଣ୍ଡ ପ୍ରୀତି ହେବ। ରାମକୃଷ୍ଣ ପରମହଂସ ଦେବ କହୁଥିଲେ ଯେ ମଣିଷ ଯଦି 3 ଦିନ 3 ରାତି ଭଗବାନଙ୍କ ପାଇଁ କାନ୍ଦିପାରେ, ଏଇ କଳିଯୁଗରେ ସେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। 3 ଦିନ 3 ରାତି ଯଦି ମନୁଷ୍ୟ ଭଗବାନଙ୍କ ପାଇଁ କାନ୍ଦିପାରେ, ତାହେଲେ ସେ ଭଗବାନ ତାକୁ ଦର୍ଶନ ଦେଇଦେବେ, ଭଗବାନ ରହିପାରିବେ। 3 ଦିନ 3 ରାତି ଯଦି ଜଣେ କାନ୍ଦେ, କିନ୍ତୁ 3 ଦିନ 3 ରାତି କିଏ କାନ୍ଦି ପାରିବ? ସେଇଭଳି ଉଚ୍ଚତର ଅବସ୍ଥା ଯେତେବେଳେ ଆସିବ, ଜଣେ ଅଧଘଣ୍ଟେ ଭଗବାନ ପାଇଁ କାନ୍ଦି ପାରିବ? ମଣିଷ ସଂସାର ପାଇଁ କାନ୍ଦେ, ଜଗତ ପାଇଁ କାନ୍ଦେ, ଅର୍ଥ ପାଇଁ କାନ୍ଦେ, ତାର ସ୍ତ୍ରୀ ପୁତ୍ର ଘର ସଂସାର ଏସବୁ ପାଇଁ କାନ୍ଦେ, କିନ୍ତୁ ଭଗବାନ ପାଇଁ ମଣିଷ କାନ୍ଦେ ନାହିଁ। ଭଗବାନ ଭଗବତ ପ୍ରାପ୍ତି ପାଇଁ ମଣିଷ କାନ୍ଦେ ନାହିଁ। ରାମକୃଷ୍ଣ ପରମହଂସଦେବ କହୁଛନ୍ତି ଯେ 3 ଦିନ 3 ରାତି ଯଦି ମଣିଷ ଯଦି ଜଣେ କାନ୍ଦି ପାରିଲା ଭଗବାନଙ୍କ ପାଇଁ, ତାହେଲେ ଭଗବାନ ତାକୁ ଦର୍ଶନ ଦେବେ 3 ଦିନ 3 ରାତି। କିନ୍ତୁ 3 ଦିନ 3 ରାତି ପରମାରାଧ୍ୟ ଗୁରୁଦେବ ଅନନ୍ତ ଶ୍ରୀ ଶ୍ରୀ ଠାକୁର ସୀତାରାମ ଦାସ ଓଙ୍କାରନାଥ ଦେବ ଶ୍ରୀ କହୁଛନ୍ତି, ଅଶ୍ରୁଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାର ଦେଇନ ଭଗବାନ। ଅଶ୍ରୁ ଜଳ, ଅଶ୍ରୁ ନୟନର ଜଳ ବିନା ପୂଜା ଉପଚାର আর କିଛି ନା ଚାହାନ ଠାକୁର আমার। ପରମାରାଧ୍ୟ ଗୁରୁଦେବ କହୁଛନ୍ତି ଯେ ନୟନର ଜଳ ଛଡା ଇଏ ହେଉଛି ସର୍ବଶ୍ରେଷ୍ଠ ପୂଜା ଉପଚାର। ଏଭଳି ପୂଜା ଉପଚାର କିଛି ନାହିଁ, ଏଭଳି ପୂଜା ଉପଚାର କିଛି ନାହିଁ। ନୟନର ଜଳ ବିନା ପୂଜା ଉପଚାର আর କିଛି ନା ଚାହାନ ଠାକୁର আমার। ଭଗବାନ ଆଉ କିଛି ଚାହାନ୍ତିନି, ନୟନର ଜଳ ଟିକେ ଚାହାନ୍ତି। ନୟନର ଜଳ ଦେଇକି ଯେ ଟିକେ ପୂଜା କରିଦେଲା ପ୍ରଭୁଙ୍କୁ, ଅଚିରେ ଦର୍ଶନ ତାର ଦେଇନ ଭଗବାନ। ଭଗବାନ ଖୁବ ଶୀଘ୍ର ତାକୁ ଦର୍ଶନ ଦେଇ ଦିଅନ୍ତି। ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ। ଅଶ୍ରୁ ଜଳରେ ଯିଏ ଯେଉଁ ଭାଗ୍ୟବାନ ଅଶ୍ରୁ ଜଳରେ ପ୍ରଭୁଙ୍କୁ ପୂଜା କରୁଛି, ତାକୁ ଖୁବ ଶୀଘ୍ର ଭଗବାନ ଦର୍ଶନ ଦେଇ ଦିଅନ୍ତି। ନୟନର ଜଳ ବିନା ପୂଜା ଉପଚାର আর କିଛି ନା ଚାହାନ ଠାକୁର আমার। ଭଗବାନ କୌଣସି ପୂଜା ଉପଚାର କିଛି ଚାହାନ୍ତି, ଭଗବାନ ଚାହାନ୍ତି ଟିକେ ଅଶ୍ରୁ ଜଳ, ଟିକେ ପ୍ରେମ ଅନୁରାଗ ଟିକେ ଚାହାନ୍ତି ଭଗବାନ। ପତ୍ର ପୁଷ୍ପಂ ଫଲಂ ତୋୟଂ, ଆମେ ବି ଚର୍ଚ୍ଚା କରିଛେ। ପତ୍ର ପୁଷ୍ପಂ ଫଲಂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତଂ ଅଶ୍ନାମି ପ୍ରୟତାତ୍ମନା। ପତ୍ର ପୁଷ୍ପ ଫଳ ଜଳ ଟିକେ ଯିଏ ମତେ ଦେଇଦେଲା, ମୁଁ ସେଇଥିରେ ପ୍ରସନ୍ନ। କିଛି ବି ଯଦି ନାହିଁ, ନୟନର ଜଳ ଟିକେ ଦେଇଦିଏ। ନୟନର ଜଳ ଟିକେ ଦେଇକି ପୂଜା କରିଦିଏ, କରପତ୍ର ଯୋଡ଼ିକି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦିଏ, ଏଇ ପତ୍ରରେ ଭଗବାନ ପ୍ରସନ୍ନ। ଆଉ ଫୁଲ ଯଦି ନାହିଁ, ମନ ହଉଛି ସୁନ୍ଦର ଫୁଲ, ପ୍ରଭୁଙ୍କ ଚରଣରେ ମନକୁ ଅର୍ପଣ କରିଦିଏ। ଏଇ ମନ ରୂପକ ଫୁଲକୁ ପ୍ରଭୁଙ୍କ ପାଦ ପଦ୍ମରେ ଅର୍ପଣ କରିଦିଏ। ୟାଠୁ ବଡ ପୂଜା କିଛି ନାହିଁ, ଏ ବହୁତ ବଡ ପୂଜା। ଆଉ ଫଳ ଯେକୌଣସି ସତ୍କର୍ମ ସମସ୍ତେ କର, କୌଣସି ଶାସ୍ତ୍ର ନିଷିଦ୍ଧ କର୍ମ ଆଚରଣ କରିବା ଉଚିତ ନୁହେଁ, ଯାହା ଦୁର୍ଗତି ପ୍ରଦାନ କରିବ, ଦୁଃଖ ପ୍ରଦାନ କରିବ। ଯେଉଁ କର୍ମ ଦ୍ୱାରା ଅନ୍ୟର ଆମେ କ୍ଷତି କରୁଛେ, ଅନ୍ୟ ପ୍ରତି ଆମେ ଅନ୍ୟାୟ ଆଚରଣ କରୁଛେ, ଅନ୍ୟର କ୍ଷତି କରୁଛେ, ହିଂସା ଆଚରଣ କରୁଛେ, ତାହା ହେଉଛି ଶାସ୍ତ୍ର ନିଷିଦ୍ଧ କର୍ମ। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। ଶାସ୍ତ୍ର ଯେଉଁ ଆଦେଶ କରିଛି ସେଇ କର୍ମ ଆମେ କରିବା, ସେଇ କର୍ମ କରିକି ତାର ଫଳକୁ ପ୍ରଭୁଙ୍କୁ ଅର୍ପଣ କରିବା। ଯତ୍ କର୍ମ ରୀତି ଭଗବାନଙ୍କୁ ପ୍ରସନ୍ନ ହୁଅନ୍ତି ସେଇ କର୍ମ କରିବା ଏବଂ ସେଇ କର୍ମ ଭଗବାନଙ୍କ ଚରଣରେ ଅର୍ପଣ କରିଦେବା ତାର ଫଳ। ଏଥିରେ ଭଗବାନ ପ୍ରସନ୍ନ। ଭକ୍ତି ଜଳେ ପୂଜା କରି ଭାଗ୍ୟବାନ, ଅଚିରେ ଦର୍ଶନ ତାରେ ଦେନ ଭଗବାନ। କିନ୍ତୁ ଏହି ଅଶ୍ରୁ ଜଳ ସହଜରେ କାହାକୁ ପ୍ରାପ୍ତ ହୁଏ ନାହିଁ। ଏହି ଅଶ୍ରୁ ଜଳ ଭଗବାନଙ୍କ ପାଇଁ ଅଶ୍ରୁ ଜଳ। ଲୋକ କୌଣସି ପ୍ରତିକୂଳତା ପାଇଁ ତା ଭିତରେ ଦୁଃଖ ଆସିପାରେ, କିନ୍ତୁ ସ୍ୱାଭାବିକ ଭାବରେ ହରିନାମ ଶୁଣିକି ଅଶ୍ରୁ ଜଳ ଆସିବ। ଅଶ୍ରୁ ସ୍ୱେଦ ପୁଲକ କମ୍ପନ, ଯୋଉ ଅଷ୍ଟ ସାତ୍ವಿକ ଭାବ ରହିଛି, ଭଗବାନଙ୍କର ନାମ ଶ୍ରବଣ ମାତ୍ରକେ ଅଶ୍ରୁ ସ୍ୱେଦ ପୁଲକ କମ୍ପନ ବୈବର୍ଣ୍ଣ ବେପଥୁ ଯୋଉ ଭାବ ସମାଧି ହେଇଯିବା, ମୂର୍ଚ୍ଛିତ ହେଇଯିବା, ସମସ୍ତ ଶରୀରରେ ରୋମାଞ୍ଚ ଜାଗ୍ରତ ହବା, ଉଚ୍ଚାଟନ ଭାବ ଜାଗ୍ରତ ହବା, କମ୍ପନ ଜାଗ୍ରତ ହବା, ଲମ୍ଫ କମ୍ପ ଏଇସବୁ ଯୋଉ।
ଅବସ୍ଥା ଶରୀର, ଏଇ ଯୋଉ ଅବସ୍ଥା ସେ ପ୍ରାପ୍ତ ହେବା ଅଷ୍ଟସାତ୍ତ୍ୱିକ ଭାବ ନାମ ଶ୍ରବଣ ମାତ୍ର। ଇଏ ବିନା ସତ୍ସଙ୍ଗ, ବିନା ହରି କଥା, ବିନା ସାଧୁ ସଙ୍ଗ ଏସବୁ ପ୍ରାପ୍ତ ହୁଏ। ଯଦି କାହାକୁ ସ୍ୱାଭାବିକ ଭାବରେ ପ୍ରାପ୍ତ ହେଇଛି, ତାହେଲେ ପୂର୍ବ ପୂର୍ବ ଜନ୍ମରେ ସେମିତି ସେ ଭଜନ କରିକି ଆସିছে, ସେମିତି ଭଗବାନଙ୍କର ଆରାଧନା କରିକି ଆସିছে। ବିନା ଭଗବତ ଭଜନ, ବିନା ଆରାଧନା, ବିନା ସତ୍ସଙ୍ଗରେ ଏ ପ୍ରେମ ଅବସ୍ଥା କାହାକୁ ପ୍ରାପ୍ତ ହୁଏ ନାହିଁ। ଭଗବାନଙ୍କର ନାମ ଶ୍ରବଣ ମାତ୍ରକେ, ନାମ ଶ୍ରବଣ ମାତ୍ରକେ ଯାହା ଭିତରେ ଅଶ୍ରୁ ସ୍ୱେଦ ପୁଲକ କମ୍ପନ ଜାଗ୍ରତ ହୁଏ, ବହୁତ ଭାଗ୍ୟରେ ଏଭଳି ଭାବ ଜାଗ୍ରତ ହୁଏ ପ୍ରେମ, ଯେଉଁଥିପାଇଁ କି ସତ୍ସଙ୍ଗର ବହୁତ ଆବଶ୍ୟକତା, ହରି କଥା ଶ୍ରବଣର ବହୁତ ଆବଶ୍ୟକତା। ହନୁମାନଜୀ ମହାରାଜଙ୍କ ବିଷୟରେ କଣ ବର୍ଣ୍ଣନା କରାଯାଉଛି ଯେ ଜ୍ଞାନୀନାମ ଅଗ୍ରଗଣ୍ୟମ ବୁଦ୍ଧିମତାଂ ବରିଷ୍ଠ, ସମସ୍ତ ବୁଦ୍ଧିମାନଙ୍କ ଭିତରେ ଯେ ବରିଷ୍ଠ, ଜ୍ଞାନୀମାନଙ୍କ ଭିତରେ ଯେ ଅଗ୍ରଗଣ୍ୟ, ଏଭଳି ପରମ ଜ୍ଞାନୀ। କିନ୍ତୁ କଣ ବର୍ଣ୍ଣନା କରୁଛି? यत्र यत्र ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମତ ରାକ୍ଷସାନ୍ତକ। ଏତେ ଜ୍ଞାନୀ ହେଇକି, ଏତେ ପରମ ପରାକ୍ରମୀ ହେଇକି, ସ୍ୱୟଂ ଭଗବାନ ଶଙ୍କରଙ୍କର ଅବତାର, ଯେ ପ୍ରଭୁଙ୍କର ସେବା ଦାସ୍ୟ ଭକ୍ତି ଜଗତରେ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ନିଜେ ଆସିଲେ, ପ୍ରଭୁ ରାମଙ୍କ ସେବା କରିବା ପାଇଁ ନିଜେ ଭଗବାନ ଶଙ୍କର ଆସିଲେ ଜଗତରେ ଦାସ୍ୟ ଭକ୍ତି ପ୍ରତିଷ୍ଠା କରିବା ପାଇଁ। ଜଣେ ଦାସ କେମିତି କର୍ତ୍ତବ୍ୟ କଣ, କେମିତି ତାର ଧର୍ମ କଣ, ଜଗତକୁ ଦେଖିବ। ନିରନ୍ତର ଯାହାଙ୍କର ଲୋମ କୂପରେ ରାମ ନାମ ଉଚ୍ଚାରିତ ହୁଏ, ନିରନ୍ତର ରାମ ନାମ ଯାହା ମୁଖରୁ ଯାହାର ନିଃସୃତ ହୋଇଥାଏ, ସେ କିନ୍ତୁ ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ, ଭଗବାନ ରାମ ଯେତେବେଳେ ଅଯୋଧ୍ୟା ଧାମ ଛାଡ଼ିକି ଯେତେବେଳେ ଗଲେ ବୈକୁଣ୍ଠକୁ, ଅଯୋଧ୍ୟାର ସମସ୍ତେ ଏଇ ଯୋଉ ଘାସ ଗଛ କୀଟ ପତଙ୍ଗ ସମସ୍ତେ ବୈକୁଣ୍ଠ ଚାଲିଗଲେ, ଅଯୋଧ୍ୟାରେ ସମସ୍ତେ ବୈକୁଣ୍ଠ, କିନ୍ତୁ ହନୁମାନଜୀ ଯାଇନଥିଲେ। ହନୁମାନଜୀ ରହିଲେ କଣ ପାଇଁ ନା ପ୍ରଭୁ ଚାଲ ବୈକୁଣ୍ଠ ଚାଲ, ବହୁତ ସେବା କର। ନା ପ୍ରଭୁ ସେଠି ରାମ ନାମ ଶୁଣିବାକୁ ମିଳିବ ତ? ନା ସେଠି ରାମ ନାମ ନାହିଁ। ନା ରାମ କଥା ମିଳିବାକୁ ଶୁଣିବ ନା ସେଠି ସେ ରାମ କଥା ନାହିଁ, ସେଠି ରାମ କଥା ଶୁଣିବାକୁ ମିଳିବନି। ନା ତାହେଲେ ମୁଁ ସେଠି ଯାଇ କଣ କରିବି? ତେଣୁ ମୁଁ ଏଇ ମର୍ତ୍ତ୍ୟଧାମରେ ରହିବି, ଯେଉଁଠି ହରି କଥା ହଉଥିବ ମୁଁ ଯାଇ ହରି କଥା ଶ୍ରବଣ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ, ହନୁମାନଜୀ ମହାରାଜ ଅନନ୍ତ କୋଟି ଶରୀର ଧାରଣ କରିକି ଯୋଉଠି ଯୋଉଠି ହରିନାମ ହଉଥାଏ, ହରି କଥା ହଉଥାଏ, ସେଇଠି ସେଇଠି ସେ ବିଦ୍ୟମାନ ହୁଅନ୍ତି। ଏ ପୃଥିବୀ ପୃଷ୍ଠରେ ଯୋଉଠି ବି ହଉଛି ନାମ ହଉଛି, ଯୋଉଠି ହରି କଥା ହଉଛି, ସେଠି ହନୁମାନଜୀ ପ୍ରଥମ ଶ୍ରୋତା, ସମସ୍ତେ ପଛ ଶ୍ରୋତା, ପ୍ରଥମ ଶ୍ରୋତା ହନୁମାନଜୀ ମହାରାଜ। ତୁଳସୀଦାସ ମହାରାଜ ଯିଏକି ସ୍ୱୟଂ ବାଲ୍ମୀକି, ଯିଏକି ଜନ୍ମ ହେଲେ ରାମ ବୋଲା, ରାମ କହିକି ଯିଏ ଜନ୍ମ ହେଇଥିଲେ, ରାମ ବୋଲା ତାଙ୍କ ନାମ ଥିଲା। କିନ୍ତୁ ଦେଖନ୍ତୁ 32ଟା ଦାନ୍ତ ତାଙ୍କର ଥିଲା ଜନ୍ମ ହେବା ମାତ୍ରେ। ଜନ୍ମ ହଉ ହଉ ତାଙ୍କ ମାତା ମୃତ୍ୟୁବରଣ କଲେ। ସମସ୍ତେ କହିଲେ ଦେଖ ୟାର ଜନ୍ମ ହେଇଛି 32ଟା ଦାନ୍ତ, ଜନ୍ମ ହେଇଛି 32ଟା ଦାନ୍ତ ସହିତ, ତେଣୁ ଅଶୁଭ ବାଳକ। ଦେଖ ଜନ୍ମ ହଉ ହଉ ତା ମାକୁ ଖାଇଗଲା, ଦେଖ ତା ମା ମରିଗଲା। ତେଣୁ ଏକୁ ଏଠୁ ଶୀଘ୍ର ଏଇ ଗାଁର ବିତାଡ଼ିତ କର, ନହେଲେ ଏ ଗାଁ ଆମ ଏଇ ଗାଁ ନଷ୍ଟ ଭ୍ରଷ୍ଟ ହେଇଯିବ, ସମସ୍ତଙ୍କର ବହୁତ ଅମଙ୍ଗଳ ହବ, ଅକଲ୍ୟାଣ ହବ, ଇଏ ବହୁତ ଅଶୁଭ ବାଳକ। ହଁ, ଏକୁ ଦେଖିଲେ ଅମଙ୍ଗଳ ହେଇଯିବ, ଅକଲ୍ୟାଣ ହେଇଯିବ। କିନ୍ତୁ ଦେଖ ଯିଏ ଯାଏ ରାମ କହିକି ଯିଏ ଜନ୍ମ ହେଇଛି ତାଠାରୁ ମହାଭାଗବତ କିଏ ହେଇପାରେ? ସ୍ୱୟଂ ବାଲ୍ମୀକି ବିତାଡ଼ିତ କରିଦିଆଗଲା। ତାଙ୍କ ନିଜ ପିତା ତାଙ୍କ ମୁଖ ଅନେଇଲାନି, ନା ଏ ଅଶୁଭ ବାଳକ। ଗୋଟେ ଧାଇଟିଏ ଥାଏ, ଧାଇକି ଦେଇକି ତାଙ୍କୁ ପଠେଇଦେଲେ। ଧାଇକି ଦେଇକି ଧାଇ ତାକୁ ନେଇକି ଗଲା। ସେ ତାକୁ କିଛି ଦିନ ପାଳନ କଲା, ଧାଇ ବି ମରିଗଲା। ସର୍ପଦଂଶରେ ସେ ଧାଇ ବି ମରିଗଲା। ଅନାଥ ବାଳକ, କେହି ନାହାନ୍ତି। ସ୍ୱୟଂ ମାତା ପାର୍ବତୀ ଆସିକି ତାଙ୍କୁ ଖାଦ୍ୟ ଦିଅନ୍ତି, ତାଙ୍କର ଖାଦ୍ୟପେୟ ବୁଝନ୍ତି ସ୍ୱୟଂ ମାତା ପାର୍ବତୀ। ଭଗବାନ ଶଙ୍କର ଗୁରୁଙ୍କୁ ଆଦେଶ କଲେ, ସ୍ୱୟଂ ରାମାନନ୍ଦାଚାର୍ଯ୍ୟ ଯିଏ ରାମଙ୍କର ଅବତାର, ହଁ, ତାଙ୍କର ଶିଷ୍ୟ ଥିଲେ ନରହରି ଦାସ, ନରହରି ଆନନ୍ଦ, ତାଙ୍କୁ।
ଆଦେଶ କଲେ ଭଗବାନ ଶଙ୍କର, ଆରେ ପରମ ବିଭୂତି ମହାଭାଗବତ, ହଁ, ସେ ଜନ୍ମ ହୋଇଛନ୍ତି ଏଇ ଜଗତରେ ଭକ୍ତିର ପ୍ରଚାର କରିବା ପାଇଁ। ତେଣୁ ତମେ ତାଙ୍କୁ ଆଣି ତମ ଆଶ୍ରମରେ ରଖ, ତାଙ୍କୁ ଶିକ୍ଷାଦାନ, ବିଦ୍ୟା ଶିକ୍ଷା ପ୍ରଦାନ କର, ଯେ କି ମହାନ ଭାଗବତ ସିଏ ଏଇ ଜଗତରେ ଭକ୍ତିର ପ୍ଲାବନ ସୃଷ୍ଟି କରିବେ। ସିଏ ନରହରି ଦାସ ତାଙ୍କୁ ନେଇ ଆସି ତାଙ୍କ ଆଶ୍ରମରେ ରଖିଲେ। ତାଙ୍କୁ ବିଭିନ୍ନ ବେଦ ବେଦାନ୍ତ ଉପନିଷଦ, ବିଭିନ୍ନ ଭକ୍ତି ଶାସ୍ତ୍ର ତାଙ୍କୁ ସବୁ ଶିକ୍ଷା ଦେଲେ। ହଁ, ସେ କି ମହାନ ଭକ୍ତ ହେଲେ। ପରବର୍ତ୍ତୀ ଅବସ୍ଥାରେ ସେ ଗୃହସ୍ଥ ଧର୍ମ ବି ସେ ତାକୁ ଗ୍ରହଣ କରିଛନ୍ତି। ଗୃହସ୍ଥ ଧର୍ମ ଗ୍ରହଣ କଲା ପରେ ପତିଙ୍କ ଠାରୁ ତାଙ୍କର ବିଶେଷ ଅନୁରାଗ ହେଇକି ପତିଙ୍କୁ ସିଏ ତାଙ୍କ ପତ୍ନୀକୁ ନ ଦେଖିକି ସେ ରହିପାରନ୍ତିନି। ତେଣୁ ତାଙ୍କର ଯୋଉ ଶ୍ୱଶୁର ଅସୁସ୍ଥ, କିନ୍ତୁ ପତ୍ନୀକି ସେ ଛାଡୁନାହାନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ପତ୍ନୀ ଇଏ ଯାଇଥାନ୍ତି ପୁରୋହିତ କାର୍ଯ୍ୟ କରିବା ପାଇଁ। ଏ ସମୟରେ ପତ୍ନୀ ନ କହିକି ଚାଲି ଯାଇଛନ୍ତି, କିନ୍ତୁ ସେ ଘରକୁ ଫେରି ଦେଖୁଛନ୍ତି ପତ୍ନୀ ନାହାନ୍ତି। ତାଙ୍କ ପତ୍ନୀ ଥିଲେ ରତ୍ନମାଳା। ଆସି ଦେଖୁଛନ୍ତି ପତ୍ନୀ ନାହାନ୍ତି। ସେଇ ରାତି ରାତି ଶ୍ୱଶୁର ଘରକୁ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଝଡ଼ ବର୍ଷା ରାତ୍ରି, ଭୟଙ୍କର ଅତ୍ୟନ୍ତ ଝଡ଼ ବର୍ଷା ରାତ୍ରି। ହଁ, ସେଥିରେ ସେ ଯାଇଛନ୍ତି। ଯାଇ ନଦୀ ଦେଖୁଛନ୍ତି, ନଦୀ ପ୍ରଚଣ୍ଡ ବନ୍ୟା, ନୌକା ବି ନାହିଁ, କିଛି ବି ନାହିଁ, କେମିତି ଯିବେ? ସେ ସେମିତି ପହଁରି ପହଁରି ନଦୀରେ ଯାଉଛନ୍ତି, ଯାଇ ପହଞ୍ଚୁଛନ୍ତି। ତାଙ୍କ ପତ୍ନୀ ରତ୍ନମାଳା ଯେତେବେଳେ ଦେଖୁଛନ୍ତି, ସେ କହୁଛନ୍ତି, ଆରେ ଏଭଳି ରାତ୍ରିରେ ଆଜି ଆସିବା, ଏଇ ରାତିରେ ଆସିବା ହିଁ କଣ ନିତାନ୍ତ ପ୍ରୟୋଜନ ଥିଲା? କାଲି କଣ ଆସିଥିଲେ ହେଇନଥାନ୍ତା? ଆଜି ଗୋଟେ ରାତି ରହିଯାଇଥିଲେ କଣ ହେଇନଥାନ୍ତା? ଆଜି ହିଁ ଆସିବା କଣ ଆବଶ୍ୟକ ଥିଲା? ତେଣୁ ତମେ ଏ ଶରୀରକୁ ଯେତିକି ପ୍ରେମ କରୁଛ, ଏତିକି ପ୍ରେମ ଯଦି ତୁମେ ପ୍ରଭୁ ଶ୍ରୀରାମଙ୍କୁ କରନ୍ତ, ତାହେଲେ ତୁମେ ଜଗତରୁ ଉଦ୍ଧାର ହେଇଥାନ୍ତ। କହିଲେ, ନା, ତୁମେ ମୋ ପତ୍ନୀ ନୁହଁ, ତୁମେ ମୋ ଗୁରୁ। ଏଭଳି ଅମୃତ ଜ୍ଞାନ, ଏଭଳି ଦିବ୍ୟ ଜ୍ଞାନକୁ ଆଜି ପର୍ଯ୍ୟନ୍ତ ତୁମେ ରଖିଥିଲ। ସେଇ ମୁହୂର୍ତ୍ତରେ ପ୍ରଣାମ ଦେବୀ, ପ୍ରଣାମ, ତୁମେ ମୋ ଆଖି ଖୋଲିଦେଲ। କହିଲେ, ଏ ରକ୍ତ ମଳ ମାଂସ ମୂତ୍ରର ଶରୀର ଇଏ କଣ ଏଇ ଅଛି, ଏଇ ମୁହୂର୍ତ୍ତରେ ନଥିବ, ଏଇ ଅଛି, ଏଇ କ୍ଷଣି ନଥିବ, ପାଣି ଫଟକା ଭଳିଆ ଏଇ ଶରୀର କୋଉ ମୁହୂର୍ତ୍ତରେ ଚାଲିଯିବ, କିଛି ନାହିଁ। ତୁମେ ରାମକୁ ଭଜନ କର, ରାମକୁ ଏତିକି ପ୍ରେମ କର ଯେତିକି ତୁମେ ମତେ ପ୍ରେମ କରୁଛ। ତୁମେ ଗୋଟିଏ ରାତି ବି ରହିପାରିଲନି, ତୁମେ ଦୌଡ଼ି ଦୌଡ଼ି ତୁମେ ଚାଲି ଆସିଲ, ତୁମ ଶରୀର ପ୍ରତି ନଜର ନାହିଁ, ତୁମେ ଗୋଟେ ମଡାକୁ ଧରିକି ତୁମେ ଚାଲି ଆସିଛ। ଏଠି ଘରକୁ ଯୋଉ ଉଠିଲ, ଗୋଟେ ସର୍ପକୁ ଧରିକି ତୁମେ ଉଠିଛ। ତେଣୁ ଇଏ ତୁମେ ସବୁ କିଛି ଭୁଲି ଯାଇଛ। କଣ ପାଇଁ? କେବଳ ମୋ ଚିନ୍ତନ କରିକି। ତେଣୁ ଇଏ ଗୋଟେ ରକ୍ତ ମଳ ମାଂସ ମୂତ୍ରର ଶରୀରକୁ ଚିନ୍ତନ କରିକି ତୁମେ ସବୁ କିଛି ଭୁଲିଗଲ, ତୁମ ଦେହକୁ ଭୁଲିଗଲ। ତେଣୁ ଯଦି ତୁମେ ଶ୍ରୀ ପ୍ରଭୁ ଶ୍ରୀରାମକୁ ଏତିକି ପ୍ରେମ କରିବ, ତାହେଲେ ତୁମେ ପ୍ରଭୁ ପ୍ରାପ୍ତ ହେଇଯିବ। ତାପରେ ସେଇ ସମୟରେ ପ୍ରଣାମ କରିକି ସେ ଯାଉଛନ୍ତି, ଦେବୀ, ହଁ, ତୁମେ ମତେ କି ଜ୍ଞାନ ପ୍ରଦାନ କଲ। ସେଇ ମୁହୂର୍ତ୍ତରେ ଚାଲି ଯାଉଛନ୍ତି, ସବୁ ଛାଡ଼ି କାଶୀରେ ଯାଇ ଭଗବାନ ରାମକୁ ରାମ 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 ଜପ କରୁଛନ୍ତି। ତେଣୁ କିନ୍ତୁ ଦର୍ଶନ ହଉଥିବା ଅତ୍ୟନ୍ତ ବ୍ୟାକୁଳ ହଉଛନ୍ତି। ତେଣୁ ଏଇ ଭିତରେ କଣ ହେଇଛି ନା, ଗୋଟେ ପିଶାଚ ପ୍ରତ୍ୟେକ ଦିନ ସେ ଗଙ୍ଗା ଯିଏକି ସେଠି ଯାଆନ୍ତି, ଗଙ୍ଗା ନଦୀରେ ସେଠି ସ୍ନାନ କରନ୍ତି। ସ୍ନାନ କରିକି ଆସିବା ବେଳେ ସେ ଜଳ କିଛି ତାଙ୍କର ଥାଏ, ଶୌଚ ଯାଆନ୍ତି। ଶୌଚ ଯାଇକି ସେ କିଛି ଯୋଉ ଶୌଚ ଢାଳରେ କିଛି ଜଳ ଥାଏ, ସେ ଗୋଟେ ଗଛ ମୂଳରେ ସେ ଢାଳିଥାନ୍ତି। ସେ ଗଛଟି ଗୋଟେ ଥାଏ ପିଶାଚ, ଗୋଟେ ପିଶାଚ ସେ ଗଛଟି ଥାଏ। ସେଇ ଯୋଉ ଭକ୍ତଙ୍କ ହସ୍ତରୁ ସେ ଜଳକୁ ସେ ପ୍ରାପ୍ତ ହେଇକି 7 ଦିନ ଜଳ ପାଇଲା ପରେ ସେ ମୁକ୍ତି ଲାଭ କଲେ, ଦିବ୍ୟ ଶରୀରରେ ଆସେ। ହେ ମହାତ୍ମା, ଆପଣଙ୍କର ବହୁତ ଉପକାର କଲେ। ମୁଁ ପ୍ରେତ ହେଇକି ଥିଲି, ପିଶାଚ ହେଇକି ଥିଲି, ଆପଣ ମତେ ମୁକ୍ତି ପ୍ରଦାନ କଲେ। ଆଉ ମୁଁ ତୁମର କଣ ଉପକାର କରିପାରିବି? ନାଇଁ, ମୋର କଣ ଦରକାର? କିଛି ଦରକାର ନାହିଁ। ଯଦି ରାମଙ୍କ ଦର୍ଶନ କରିପାରିବି ସେ ବଡ କଥା। ମୁଁ କିଛି ଚାହେଁ ନାହିଁ, ମୁଁ କିଛି ଚାହେଁ ନାହିଁ, ଏକମାତ୍ର ଚାହେଁ ରାମକୁ, ରାମଙ୍କ ଦର୍ଶନ ଚାହେଁ, ମୁଁ କିଛି ଚାହେଁ ନାହିଁ। ସମସ୍ତ ଜଗତ ଅନିତ୍ୟ, ଏ କିଛି ସାଥିରେ ଯିବନି। ରାମକୁ ପାଇଗଲେ ସବୁ ପାଇବା ହେଇଯିବ, ସବୁ କିଛି ପାଇବା ହେଇଯିବ। ସେ ପରମ ଧନ, ପରମ ବସ୍ତୁ ସିଏ, ତାଙ୍କୁ ପାଇଗଲେ ୟତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି, ନ ଶୋଚତି ନ ଦ୍ୱେଷ୍ଟି। ଯାହାକୁ ପାଇଲେ ଆଉ କିଛି ପାଇବାର ଇଚ୍ଛା ରହେ ନାହିଁ, ପାଇବା ହିଁ ସେ। ଯାହାକୁ ଜାଣିଗଲା ପରେ ସମସ୍ତ ଜାଣିବା ହିଁ ଶେଷ ହେଇଯାଏ। ୟତ୍ ପ୍ରାପ୍ୟ ନ କିଞ୍ଚିତ୍ ବାଞ୍ଛତି, ଆଉ କୌଣସି ପାଇବାର ଇଚ୍ଛା ହିଁ ଶେଷ ହେଇଯାଏ। ତା ସମସ୍ତ କାମନା ଦୂର ହେଇଯାଏ, ଆଉ କିଛି କାମନା ରହେ ନାହିଁ। ସେ ଏପରି ବସ୍ତୁ, ଏପରି ଆନନ୍ଦମୟ ସେ, ଯାହାକୁ ପାଇଗଲେ ସମସ୍ତ ଅତୃପ୍ତତା, ସମସ୍ତ ଯୋଉ ଆମ ଭିତରେ ଅଭାବ ବୋଧ ରହିଛି, ସେ ଅଭାବ ବୋଧ ହିଁ ଦୂର ହେଇଯାଏ।
ସମସ୍ତ ଅତୃପ୍ତତା ଦୂର ହେଇଯାଏ, ଆଉ କିଛି ଅପୂର୍ଣ୍ଣତା ଦୂର ହେଇଯାଏ, ଆମେ ପରିପୂର୍ଣ୍ଣ ହେଇଯାଏ। ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ, ସିଏ ହେଉଛନ୍ତି ଭଗବାନ। ତାଙ୍କୁ ପାଇଲା ପରେ ସମସ୍ତ ଅପୂର୍ଣ୍ଣତା ଜୀବନ ଦୂର ହେଇଯାଏ, ସମସ୍ତ ଅତୃପ୍ତତା ଦୂର ହେଇଯାଏ, ସମସ୍ତ ଅଭାବ ବୋଧ ଦୂର ହେଇଯାଏ, ସେ ପରିପୂର୍ଣ୍ଣ ହେଇଯାଏ। ତେଣୁ ମୁଁ କିଛି ଚାହେଁ ନା, ସେ ପ୍ରଭୁଙ୍କୁ ଚାହେଁ। ବହୁତ ଜନ୍ମରେ ବହୁତ କିଛି ପାଇବା ପାଇଁ ଆମେ ଚେଷ୍ଟା କରିଛେ, କିନ୍ତୁ ପ୍ରଭୁଙ୍କୁ ପାଇନାହୁଁ ବୋଲି ଆମକୁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେବାକୁ ପଡୁଛି। ବାରମ୍ବାର ସେଇ ରୋଗ, କଷ୍ଟ, ଦୁଃଖ, ବୃଦ୍ଧାବସ୍ଥା, ନାନା ପ୍ରକାର ପ୍ରତିକୂଳତା ତାକୁ ଆମକୁ ଭୋଗ କରିବାକୁ ପଡୁଛି। କାହିଁକି ନା ଆମେ ପ୍ରଭୁଙ୍କୁ ପାଉନୁ। ପ୍ରଭୁଙ୍କୁ ଯେତେବେଳେ ପ୍ରାପ୍ତି ହେଇଯିବ, ସେତେବେଳେ ଆମର ସମସ୍ତ ଅଭାବ ବୋଧ, ସମସ୍ତ ଦୁଃଖ ସବୁ କିଛି ଦୂର ହେଇଯିବ। ତେଣୁ ସିଏ ପିଶାଚ କହୁଛନ୍ତି ଯେ ମୋର ତ ଏତେ ବଡ ସାମର୍ଥ୍ୟ ନାହିଁ ଯେ ପ୍ରଭୁଙ୍କୁ ତମକୁ ଆଣିକି ଦର୍ଶନ କରିଦେବି, ତେବେ ଗୋଟେ ଉପାୟ ମୁଁ ତମକୁ କହିପାରିବି ଯାହା ମାଧ୍ୟମରେ ତୁମେ ପ୍ରଭୁଙ୍କୁ ପାଇଯିବ। ନା କଣ? ନା ହନୁମାନ କୋଉଠି ଅଛନ୍ତି ତାଙ୍କ ଠିକଣା ମୁଁ ବତେଇ ଦେଇପାରିବି। ନା କୋଉଠି ହନୁମାନଜୀ କୋଉଠି? ନା ଦେଖିବ କାଶୀରେ ଗୋଟିଏ ଜାଗା, ସେଠି ପ୍ରତ୍ୟେକ ଦିନ ରାମାୟଣ ପାଠ ହୁଏ। ସେଠି ଦେଖିବ ଜଣେ ବୃଦ୍ଧ ବେଶରେ ଜଣେ ବୃଦ୍ଧକୁ ଦେଖିବ, ସିଏ ଆସିବେ ସର୍ବପ୍ରଥମେ ଏବଂ ସମସ୍ତ ଶ୍ରୋତା ଯିବା ପରେ ସେ ଯିବେ ଶେଷ। ଆସିବେ ସର୍ବପ୍ରଥମେ ଏବଂ ସର୍ବଶେଷରେ ସେ ଯିବେ। ଅତ୍ୟନ୍ତ ବୃଦ୍ଧ, କୁଷ୍ଠ ରୋଗ ଭୋଗ ସବୁ ହେଇଥିବ, ଏଇଭଳିଆ ଅବସ୍ଥାରେ ସେ ଆସିବେ। ତାଙ୍କୁ ତୁମେ ଜାଣିବ ଇଏ ସର୍ବଶେଷରେ ଯିବେ ଏବଂ ଆରମ୍ଭରେ ହିଁ ଆସିଥିବେ। ଏଇ ଯାଇକି ଦେଖିଲେ, ଆଗରୁ ଚାଲିଗଲେ, ଯେଉଁ ସମୟରେ କଥା ହୁଏ ତାର ବହୁତ ପୂର୍ବରୁ ଯାଇକି ଅପେକ୍ଷା କରି ବସିକି ରହିଲେ। ଦେଖିଲେ ସର୍ବପ୍ରଥମେ ଜଣେ ବୃଦ୍ଧ ଆସେ। କଥା ସମାପନ ହେଇଗଲା, ସବୁ ସରିଗଲା, ସମସ୍ତେ ଚାଲିଗଲେ, ବୃଦ୍ଧ ଚାଲିଲେ। ଇଏ ତାଙ୍କ ପଛେ ପଛେ ଦୌଡ଼ିଲେ, ଜଙ୍ଗଲ ରାସ୍ତା ପଡ଼ିଲା, ପଛେ ପଛେ ଯାଇକି ପାଦକୁ ଥରେ ପକେଇଲେ, ମତେ ଟିକେ ରାମଙ୍କ ଦର୍ଶନ କରିଦେବେ। ଆରେ ଆରେ ଆରେ, ମୁଁ ଗୋଟେ କୁଷ୍ଠ ରୋଗୀ, ଗୋଟେ ବୁଢାଟା, ଗୋଟେ ମୁଁ କଣ ତୋତେ ଦର୍ଶନ କରିବି? ମୋ ଶରୀରର ଅବସ୍ଥା ମୁଁ ନିଜେ ଠିକ କରିପାରୁନି, ମୁଁ ତୋତେ କଣ ରାମଙ୍କ ଦର୍ଶନ କରିବି? ତୁ ଛାଡ଼ ଛାଡ଼ ଛାଡ଼। ଆପଣ ସ୍ୱୟଂ ପବନ ନନ୍ଦନ ଆପଣ, ମୁଁ ଜାଣିଛି ଆପଣ ମତେ ଆଉ ଭୁଲେଇ ପାରିବେନି, ମୁଁ ଜାଣି ଯାଇଛି ପ୍ରକୃତରେ। ଆପଣ ଟିକେ ଦୟା କରନ୍ତୁ, ମୁଁ ଅତି ଅଧମାଧମ, ଆଉ ମତେ ଟିକେ ରାମଙ୍କ ଟିକେ ଦର୍ଶନ କରିବେ। ଯେତେବେଳେ ବହୁତ କାତର ହେଇକି ଚରଣକୁ ଆଉ ଛାଡ଼ି ନାହାନ୍ତି ଏବଂ କାନ୍ଦି କାନ୍ଦି ପ୍ରଭୁଙ୍କୁ ତାଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଇଏ ଅଧମ ଉପରେ, ଇଏ ଦୀନ ଉପରେ ଟିକେ ଦୟା କରନ୍ତୁ। ହନୁମାନ ସାକ୍ଷାତ ସ୍ୱରୂପରେ ପ୍ରକଟ ହେଲେ। କହିଲେ, ଆରେ ତୁଳସୀଦାସ, ତମେ ମହାନ, ତୁମେ ସ୍ୱୟଂ ବାଲ୍ମୀକି ଆଉ ଥରେ ଆସିଛ ରାମଙ୍କ ମହିମାକୁ ଏ ଜଗତରେ ପ୍ରଚାର କରିବା ପାଇଁ। ବହୁତ କିଛି ଲୀଳା ତମ ପାଇଁ ବାକି ରହିଛି, ବହୁତ କିଛି ତମ ପାଇଁ ରହିଛି,